ନମସ୍କାର। ବାବା, କି ଏନର୍ଜି ଏଠି! ମାନେ ସତ କହୁଛି, କେଉଁଝର ମାଟିରେ ଦମ୍ ଅଛି ସତରେ। କି ଏନର୍ଜି! ଆଉ ଥରେ ଟିକେ ହେଇଯିବ, କ'ଣ କହୁଛନ୍ତି? ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତଙ୍କୁ ମୋର ନମସ୍କାର। ଏଠି ଉପସ୍ଥିତ ଯେତିକି ଅଛନ୍ତି ମୋର ଗୁରୁଜନ ମଣ୍ଡଳୀ, ସେମାନଙ୍କୁ ମୋର ନମସ୍କାର। ମଉସା, ମାଉସୀ, ଭାଇ, ଭଉଣୀ ଆଉ କୁନି କୁନି ଛୁଆମାନଙ୍କୁ ହାଇ, ହ୍ୟାଲୋ, ହାଇ, ଚିଲ୍ଲାନ୍ତୁ ଆଉ ଟିକେ। ବାহ, ବହୁତ ବଢ଼ିଆ। ଏଇ ଏନର୍ଜି ଦରକାର, ଏଇ ଏନର୍ଜି ଦରକାର। I love you too ଭାଇ। ଏ ଭାଇ ବହୁତ ଦୁଷ୍ଟ ଅଛନ୍ତି। ଓକେ, ପ୍ରଥମତଃ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ମାମୟୀ ପୂଜା କମିଟିକୁ। ଆଉ ମାଛଗଡ଼କୁ ମୁଁ ଆଜି ଏଠିକି ଆସିଛି, ତ ସେଇଥିପାଇଁ କି ବହୁତ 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 ଖୁସି। ପୂର୍ବେ ବି ମୁଁ ଆସିଥିଲି କେଉଁଝର ଥରେ, ସେମ୍ ଏନର୍ଜି ଥିଲା, ଆଉ ଆଜି ବି କେଉଁଝରରେ ସେମ୍ ଏନର୍ଜି ହିଁ ଅଛି। ସେଇଥିପାଇଁ ଆପଣଙ୍କ ମାଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ସବୁବେଳେ ରହିବା ଦରକାର, ଏକଦମ ଜୋଶ, ଏନର୍ଜେଟିକ୍। କ'ଣ କହୁଛନ୍ତି? ଯଦି ଆମେ ଜୋଶ ରହିବା, ତାହେଲେ ଆମ ମାଇଣ୍ଡ ଏକଦମ ଫ୍ରି ରହିବ, ତାହେଲେ ଯାଇକି ଆମେ ସବୁ ଜିନିଷକୁ ଏନ୍ଜୟ କରିବା। ତ ଏପଟେ ମଉସା ମାଉସୀ ସମସ୍ତେ ବସିଛନ୍ତି। ଟିକେ କ'ଣ ଡ୍ୟାନ୍ସ ଆସୁ ଆସୁ, ଖାଲି ଡ୍ୟାନ୍ସ କର, ଖାଲି ଡ୍ୟାନ୍ସ କର। ଆଚ୍ଛା, ଠିକ୍ ଅଛି। କେଉଁମାନେ ସିନ୍ଦୁରର ଅଧିକାର ଦେଖନ୍ତି? ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇପଟେ ଟିକେ ବହୁତ ଦେଖୁଛନ୍ତି। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଫାର୍ଷ୍ଟ କ୍ଲାସ୍। କ'ଣ ଫାର୍ଷ୍ଟ କ୍ଲାସ୍? ଭାଇ, ଭଲ ଅଛ? ତମେ ଏଠି ବହୁତ ବେଲୁନ ଫେଲୁନ ଧରିକି ବସିଛ, କ'ଣ ପେଁକାଳି ବି ବଜଉଛ? Thank you so much, thank you, thank you, thank you. ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ଆପଣମାନେ ଏଠି ବସିଛନ୍ତି, ଏତେ ଖୁସି ହେଉଛନ୍ତି, ସେଇଥିପାଇଁ କି ମୋତେ ଡବଲ ଏନର୍ଜି ପଳେଇ ଆସୁଛି। ସତ କହୁଛି, ଯେଉଁଠି ଅଡ଼ିଏନ୍ସ ମାନେ ଏକଦମ ଏନର୍ଜେଟିକ୍ ଥାଆନ୍ତି ନା, ସେଠି ପରଫର୍ମାନ୍ସ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ସେଇଟା ଏଇଠି ଅଛି, ଏଇ ମାଛଗଡ଼ ମାଟିରେ ଅଛି। ପୁଣି ଥରେ ଗୋଟେ ଜୋରଦାର କରତାଳି ହେଇଯାଉ, ପୁଣି ଥରେ। ବହୁତ ବଢ଼ିଆ। ମୁଁ ସତରେ ଆଜି ବହୁତ ଖୁସି ଆପଣ ସମସ୍ତଙ୍କ ପାଖକୁ ଆସିକି। ଏ ବାଲୁନଟା ଟିକେ ଏଇଠି ରଖିଦିଏ। ଭାଇ, thank you for this, thank you ଭାଇ ଦେଲେ। ଓକେ, ତ ଚାଲ ଟିକେ କଥାବାର୍ତ୍ତା ହେଇଯିବା, ଟିକେ କ୍ୱେଶ୍ଚିନ୍ ଆନ୍ସର ପଚରା ପଚରି କରିଦେବା। ଯେହେତୁ ଉର୍ବୀ ଆସିଛି, ମାଉସୀମାନେ ବହୁତ ରାଗିକି ଅଛନ୍ତି, ଇତିକୁ ହଇରାଣ କରିବା ପଳେଇ ଆସିଲା ଆଜି। କ'ଣ ମାଉସୀ ରାଗନ୍ତି ମୋ ଉପରେ? କେଉଁମାନେ ଟିକେ ରାଗନ୍ତି ହାତ ଟେକିଲେ। ସିନ୍ଦୁରର ଅଧିକାର ଯେଉଁମାନେ ଦେଖନ୍ତି, ଏଇଠି ହାତ ଟେକିଥିଲେ, ଏଇଠି ହାତ ଟେକୁଛନ୍ତି, ମୋ ଉପରେ ରାଗନ୍ତି। କ'ଣ କରିବା, ଭିଲେନ୍ ମାନେ ସବୁବେଳେ ଟିକେ ଗାଳି ଶୁଣନ୍ତି, ଯେହେତୁ ହିରୋଇନ୍ ମାନଙ୍କୁ ଟିକେ ହଇରାଣ କରନ୍ତି, ସେଇଥିପାଇଁ କି ଗାଳି ଶୁଣନ୍ତି। ଆଚ୍ଛା ଭାଇମାନେ, ଗୋଟେ ପ୍ରଶ୍ନ ପଚାରିବି, ରେଡି? କୋଉ କୋଉମାନେ ରେଡି ଟିକେ ହାତ ଟେକିଲ। କୋଉମାନଙ୍କର ହୃଦୟଟା ଭାଙ୍ଗିକି ଚୁରମାର ହେଇଯାଇଛି? ଯିବା, ଆସିବେ, ଏପଟେ ବି ଆସିବେ, ସେପଟେ ବି ଯିବେ। ଭାଇ, ଚୁରମାର ପୁରା ଚୁନା ଛାଡ଼ିକି ପଳେଇଲା ଚଣ୍ଡୀଟା ବୋଧେ। ବ୍ଲାକ୍ ସାର୍ଟ ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଭାଇଙ୍କ ହୃଦୟଟା ଭାଙ୍ଗି ଯାଇଛି, ତାଙ୍କୁ ମନ ଦୁଃଖ କରେଇବାନି, ତାଙ୍କ ପାଇଁ ଗୋଟେ ତାଳି ହଉ, ସେ ଟିକେ ଖୁସି ହେଇଯାଆନ୍ତୁ। କିଛି ଭାଇ ଜମା ଟେନସନ୍ ନୁହନି, ଆଜି ସେ ଛାଡ଼ିକି ଯାଇଛି, କାଲି ତମକୁ ଭଲଟା ମିଳିବ, ସେଇଥିପାଇଁ ସେ ଛାଡ଼ିକି ଯାଇଛି। ଭଗବାନ ତମ ବେଳାରେ ଭଲ ଲେଖିଛନ୍ତି। ଇରେ ଭାଇ, ଆହୁରି ଚାରିଟା ଅଛନ୍ତି କହୁଛନ୍ତି ମତେ। ମୋ ଚଣ୍ଡୀ ରୂପଟା ଟିକେ ଦେଖିବେ ନା ନାଇଁ? ମୁଁ ସିରିଏଲରେ ଯେମିତି ହଉଛି। ବାସ୍ ବାସ୍, ଆସିଗଲି, ଆସିଗଲି। ଉର୍ବୀ ପଶିଗଲା, ପଶିଗଲା। ଇତେ ଠିଆ ହେଇଛି ଆଗରେ, ଆରବ ଠିଆ ହେଇଛି ସାଇଡ୍ରେ। ତା ପୂର୍ବରୁ ମୁଁ କ୍ଲିୟର କରିଦେବି, ମୁଁ ଯାହାକୁ ଭଲ ପାଉଛି ମୋ ଭଉଣୀ ବି ତାକୁ ଭଲ ପାଉଛି, କିନ୍ତୁ ମୁଁ ମୋ ଭଲ ପାଇବାକୁ କାହାକୁ ଦେଇପାରିବିନି। ଆପଣଙ୍କ ଭଲ ପାଇବାକୁ ଯଦି କିଏ ଛଡ଼େଇ ନେବ, ଆପଣ କ'ଣ ସହିପାରିବେ? ନାଇଁ ନା, ମୁଁ କେମିତି ସହିବି? ଚାଲନ୍ତୁ, ଡାଇଲଗ୍ ଗୋଟେ ହେଇଯାଉ, ଡାଇଲଗ୍ ଗୋଟେ ହେଇଯାଉ। ଇତି, ଗୋଟେ ଜିନିଷ ମନେ ରଖ, ତୁ କ'ଣ ଭାବୁଛୁ? ହଁ, ତୁ ଏମିତି ତୋର ଚାଲ ଚଲେଇକି, ଏମିତି ନାଟକ କରିକି ଆରବକୁ ମୋ ଠାରୁ ଛଡ଼େଇ ନେବୁ? ହଁ, କେବେ ବି ନୁହଁ। ସବୁବେଳେ ଗୋଟେ ଜିନିଷ ମନେ ରଖିଥା, ଆରବ ହେଉଛନ୍ତି କେବଳ ମୋର, ଆଉ ତାଙ୍କ ଉପରେ କେବଳ ମୋର ହିଁ ଅଧିକାର ଅଛି। ଆଉ ମୋ ଆରବକୁ ଯଦି ମୋଠୁ କିଏ ଛଡ଼େଇ ନେବାକୁ ଚେଷ୍ଟା କରେ, ମୁଁ ତାକୁ ଜୀବନରୁ ମାରିଦେବି। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବୁ, ଆରବ ହେଉଛନ୍ତି କେବଳ ମୋର। ଆଉ ସେଇ ଟାଇମ୍ରେ ନା ସବୁ ପୋପଟ ହେଇଗଲା। ଆରବ ଆସିକି କହିଲେ, ନାଇଁ ଉର୍ବୀ, ମୁଁ ନା ଇତିକୁ ଭଲ ପାଏ, ତମକୁ ଭଲ ପାଏନି। ମୋ ଦିଲଟା ପୁରା ଟୁକୁଡ଼ା ଟୁକୁଡ଼ା ହେଇଗଲା। କ'ଣ କରିବା,